ପାଣି ବସେଇଥିନି, ଫୁଟିଗଲାଣି। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ବଉଳ ମିଶା ବଉଳ ଗୁଡ଼ି କରିବା। ଆଜି ଗଛ ପୂଜା ଯିବ, ଆମ୍ବ ଗଛ ପୂଜା ଯିବ।
ପାଣି ତ ଗରମ ହେଇସାରିଲାଣି, ଆମେ ପକାଇବା ପାଇଁ ଟାଇମ୍ ଆସିଗଲା। ଏବେ ଚୁନା ପକାଇବା। ଚୁନା ମାନେ ଗୁଡ଼ି ଗୁଡ଼ି ହେଇଯିବ, ସେଥିପାଇଁ ଡାଙ୍ଗେଇବା ବି, ଚୁନା ବି ପକାଇବା। ଚୁନା ତ ପକାଇଲେ ଡାଙ୍ଗେଇବା, ଏଇଭଳି ଡାଙ୍ଗେଇବା, ନହେଲେ ନାହିଁ ଗୁଡ଼ି ଗୁଡ଼ି ହେଇଯିବ। ଡାଙ୍ଗେଇବା ବନ୍ଦ କରିବାନି, ଆମେ ସେମିତି ଡାଙ୍ଗଉଥିବା, ଚୁନା ବି ପକାଉଥିବା। ଆଜି ବଉଳ ମିଶା ସେଠି କଲ ନା। ନଡ଼ିଆ ଭାଙ୍ଗିକି ଆମେ କୁରି ଦେଇଛୁ। ନଡ଼ିଆ ଡାଙ୍ଗେଇବା, ଖଳି ଯେମିତି ନ ଲାଗିଯିବ। ଏବେ ନଡ଼ିଆ ପକାଇବା ପାଇଁ ଟାଇମ୍ ଆସିଯାଇଛି। ନଡ଼ିଆ କୁରା ହେଇକି ଅଛି, ଏବେ ନଡ଼ିଆ ପକାଇବା। ନଡ଼ିଆ ପକାଇବା ବି ଡାଙ୍ଗେଇ ଦେବା, ନହେଲେ ନାହିଁ ସବୁଆଡ଼େ ମିକ୍ସ ହେବ ନାହିଁ। ଭଲ ଭାବରେ ଡାଙ୍ଗେଇବା। ନଡ଼ିଆ ତ ପକାଇଲେ, ନଡ଼ିଆ ପକାଇକି ଭଲ ଭାବରେ ଡାଙ୍ଗେଇ ଦେଲେ, ମିକ୍ସ ହେଇଗଲା ନଡ଼ିଆ। ଏବେ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଆମେ ଆମ ସ୍ୱାଦ ଅନୁସାରେ ଚିନି ପକାଇଛୁ। ଚିନି ପକାଇଲେ ଭଲ ଭାବରେ ବି ମିକ୍ସ କରିଦେବା, ଡାଙ୍ଗେଇ ଦେବା। ସେ ସବୁ ଚୁନା ସହିତ ଭଲ ଭାବରେ ଡାଙ୍ଗେଇ ହେଇ ମିଶେଇ ଯାଉ।
ଖଳି ହେଇଗଲା, ଏବେ କାଢ଼ି ପକେଇବା।
ଢୁଣ୍ଡରା ଦମା କିଏ ଘୁଡ଼ିଅ, ଢୁଣ୍ଡରା ଦମା କିଏ ଘୁଡ଼ିଅ।
ଆମେ ବାହାର କରିଦେଲେ, ଏବେ ପାଣି ଦେବା କଡ଼େଇରେ। ପାଣି ତ ଦେଇଦେଲେ, ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଆସ ଆମେ ଗୋଲେଇ ଗୋଲେଇ କରିବା। ଦେଖ, ଆମେ ଗୁଲ ଗୁଲ ତ କରିଦେଲେଣି, ଏମିତି ଛୋଟ ଛୋଟ ବନେଇବା। ଜଣେ ଭାଇ କମେଣ୍ଟ କରିଥିଲେ, ଆମେ ଗୋଇଠା ବଡ଼ି ପିଠା କରିଥିଲୁ, କହିଥିଲେ ଯେ ଆମର ବାଲେଶ୍ୱର ପାଖରେ ବଉଳଗୁଡ଼ି ନା, ଏଇଟା ହେଉଛି ବଉଳଗୁଡ଼ି, ସେଟା ଥିଲା ଗୋଇଠା ଗୁଡ଼ି ପିଠା। ଦେଖ ପିଠା କେମିତି କରନ୍ତି। ଆଜି ପାଇଁ ସ୍ପେଶାଲ ବଉଳଗୁଡ଼ି ପିଠା ଚାଲିଛି। ବୋଉ ବନଉଛନ୍ତି ବଉଳଗୁଡ଼ି ପିଠା।
ପାଣି ଫୁଟିଗଲା, ପକେଇବା।
ପାଣି ଫୁଟିଗଲାଣି, ଆମ ମିନୁ ପକେଇ ଚାଲିଛି। ଦେଖିବା ଆଜି ମିନୁ ପିଠା କରୁଛି। ଠିକ୍ ତାରି ଭଳିଆ ଛୋଟିଆ ଛୋଟିଆ ପିଠା କରିଦେଇଛି ମିନୁ। ତ ପିଠା ସବୁ ପକେଇଦେଲାଣି, ଡାଙ୍ଗଉଛି। ଦେଖିକି ଡାଙ୍ଗେଇବୁ ନା ଉଲ୍ଟି ପଡ଼ିବୁ। ପିଠା ତ ପକେଇଦେଲେ, ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ପ୍ରସ୍ତୁତ ହେଇଯିବ ଆମର ବଉଳଗୁଡ଼ି ପିଠା। ତାପରେ ଗଛ ପୂଜିବାକୁ ଯିବା। ଫୁଟିଗଲାଣି, ପ୍ରସ୍ତୁତ ହେଇଗଲା ପିଠା, ପ୍ରସ୍ତୁତ ହେଇଗଲା। ଏବେ ଓହ୍ଲେଇ ବସେଇବା। ଦେଖ, ଓହ୍ଲେଇ ଆଣିଲେ କେମିତି ଦେଖାଯାଉଛି ପିଠା ସବୁ ଦେଖ। ଟିକେ ଥଣ୍ଡା ହେଇଯାଉ, ଆମେ ପୂଜା କରିବାକୁ ଯିବା।
ପୂଜା ପାଇଁ ଆମର 7ଟା ପିଠା ନିଆଗଲା।